Welcome to everyone. BDP Education ତରଫରୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର ବିଷୟ ଆମେ ଆଜି ପଢ଼ିବା ଭାର୍ବ ବିଷୟରେ ବା କ୍ରିୟାପଦ, ଯେଉଁଟାକି ଲେଖା ହେଇଛି ଟେନ୍ସ ଅଫ୍ the ଭାର୍ବସ୍, ଅର୍ଥାତ୍ କ୍ରିୟାପଦ ଯେଉଁ ଟେନ୍ସ କଥା ଅଛି ବା କାଳ କଥା ଅଛି, ତାରି ବିଷୟରେ ଆଜି କିଛି ଶିଖିବା, ଜାଣିବା ଏବଂ କିଛି ବୁଝିବା ପାଇଁ ଚେଷ୍ଟା କରିବା। ଲେଖା ହେଇଛି ଟେନ୍ସ ଅଫ୍ the ଭାର୍ବସ୍, ଅର୍ଥାତ୍ କ୍ରିୟାମାନଙ୍କର କାଳ କ'ଣ। ତେଣୁ ପ୍ରଥମେ ଏଇଟା ଆରମ୍ଭ କରିବା ଆଗରୁ ମୁଁ ଏତିକି କହିବି ନା, ଯେଉଁମାନେ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭଲ ହେଇଛି କି ଖରାପ ହେଇଛି। ଏବଂ ସେମାନେ କମେଣ୍ଟ କଲେ କ'ଣ ହେବ ନା, ଅଧିକରୁ ଅଧିକ ଭଲ ଭଲ ଭିଡ଼ିଓ ମୁଁ ପୋଷ୍ଟ କରିକି ସମସ୍ତଙ୍କ ନିକଟକୁ ପଠାଇ ପାରିବି ଏବଂ ସେମାନେ ନିଶ୍ଚିତ ଉପକୃତ ହେବେ, ଦେଖିବେ। ତେଣୁ ଆଜିର ବିଷୟଟି ଆରମ୍ଭ କରିବା, ଟେନ୍ସ ଅଫ୍ the ଭାର୍ବସ୍। ଭାର୍ବ, ଏଇ ଯେ ଟେନ୍ସ କଥା ଲେଖା ହେଇଛି, ଟେନ୍ସର ଓଡ଼ିଆ ହେଉଛି କାଳ ବା ସମୟ। କାଳ ବା ସମୟ, କାଳ ବି କୁହାଯାଏ ଆଉ ସମୟ ବି କୁହାଯାଏ। କାହାକୁ? ଟେନ୍ସକୁ। ତାହେଲେ ସେ ଭାର୍ବର ବା କ୍ରିୟାପଦ ଯେଉଁ କାଳ କଥା କୁହାଯାଇଛି, ସମୟ କଥା କୁହାଯାଉଛି, ତାହା ତିନି ଭାଗରେ ବିଭକ୍ତ। ପ୍ରଥମ ହେଲା କ'ଣ ନା ପ୍ରେଜେଣ୍ଟ ଟେନ୍ସ, ଦ୍ୱିତୀୟଟି ହେଲା କ'ଣ ନା ପାଷ୍ଟ ଟେନ୍ସ ଏବଂ ତୃତୀୟଟି କ'ଣ ହେଲା ଫ୍ୟୁଚର ଟାଇମ୍ ବା ଫ୍ୟୁଚର ଟେନ୍ସ। ଫ୍ୟୁଚର ଟାଇମ୍ କୁହାଯାଏ ବା ଫ୍ୟୁଚର ଟେନ୍ସ ମଧ୍ୟ କୁହାଯାଇଥାଏ। ଫ୍ୟୁଚର ଟାଇମ୍, ଫ୍ୟୁଚର ଟେନ୍ସ କୁହାଯାଉଥିଲା, ଏବେ ଫ୍ୟୁଚର ଟାଇମ୍ କୁହାଯାଉଛି। ତାର ବହୁତ କଥା ଅଛି, କାହିଁକି କୁହାଯାଏ ପରେ ସେଟା ଉଲ୍ଲେଖ କରିବା। ବର୍ତ୍ତମାନ ସେ ଯେଉଁ ତିନୋଟି ଟେନ୍ସ, ତିନି ପ୍ରକାର: present tense, past tense, future tense। ଏବଂ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପ୍ରଥମେ ଲେଖା ହେଇଛି। ପ୍ରେଜେଣ୍ଟ ଟେନ୍ସ ଦେଖ, ସେ ଏହାକୁ ମଧ୍ୟ ଚାରି ଭାଗ କରାହେଇଛି। ପ୍ରଥମ ଭାଗଟି ହେଲା ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍। ଦ୍ୱିତୀୟ ଭାଗଟି ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବି କୁହାଯାଇଥାଏ, ପ୍ରେଜେଣ୍ଟ ଇନଡେଫିନାଇଟ୍ ବି ମଧ୍ୟ କୁହାଯାଇଥାଏ। ତୃତୀୟ ଭାଗଟି ହେଲା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ। ଚତୁର୍ଥ ଭାଗଟି ହେଲା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍। ହେଲା ବର୍ତ୍ତମାନ କାଳ, ପ୍ରେଜେଣ୍ଟ ଟେନ୍ସ ବା ଏଟା ହେଲା ବର୍ତ୍ତମାନ କାଳ, ବର୍ତ୍ତମାନ କାଳ ହେଲା। ଏବଂ ଦ୍ୱିତୀୟଟି ହେଲା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ ଏଟା ହେଲା ଅତୀତ କାଳ, ଅତୀତ କାଳ। ଏ ଅତୀତ କାଳକୁ ମଧ୍ୟ ଚାରି ପ୍ରକାର, ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା କ'ଣ? ସିମ୍ପଲ୍, ଅର୍ଥାତ୍ ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇନଡେଫିନାଇଟ୍ ମଧ୍ୟ କୁହାଯାଇଥାଏ। ଦ୍ୱିତୀୟଟି ହେଲା କ'ଣ? ଦ୍ୱିତୀୟଟି ହେଉଛି ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ ଇମ୍ପରଫେକ୍ଟ ମଧ୍ୟ କୁହାଯାଇଥାଏ। ତୃତୀୟଟି କ'ଣ ନା, ତୃତୀୟଟି ହେଉଛି ପାଷ୍ଟ ପରଫେକ୍ଟ ଏବଂ ଚତୁର୍ଥ ଭାଗଟି ହେଲା କ'ଣ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଗଲା। ତାହେଲେ ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ କଥା କୁହାଗଲା। ଆଉ ଗୋଟେ ଟେନ୍ସ ଅଛି, କାଳ ବା ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ୍ ଯେଟା କୁହାଯାଉଛନ୍ତି। ଏଟା ହେଲା ଭବିଷ୍ୟତ, ଭବିଷ୍ୟତ ସମୟ, ଭବିଷ୍ୟତ ସମୟ କହିପାର ବା ଭବିଷ୍ୟତ କାଳ ମଧ୍ୟ କହିପାର। ଏହାକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଭବିଷ୍ୟତ ବା ଫ୍ୟୁଚର ସିମ୍ପଲ ବା ଫ୍ୟୁଚର ସିମ୍ପଲ ମଧ୍ୟ କୁହାଯାଇଥାଏ ପ୍ରଥମରେ କହିଛି, ବା ଫ୍ୟୁଚର ଇନଡେଫିନାଇଟ୍ ମଧ୍ୟ କୁହାଯାଇଥାଏ। ଦ୍ୱିତୀୟଟି ହେଲା କ'ଣ ନା ଫ୍ୟୁଚର ପ୍ରୋଗ୍ରେସିଭ ବା ଫ୍ୟୁଚର ଇମ୍ପରଫେକ୍ଟ ମଧ୍ୟ କୁହାଯାଇଥାଏ। ତୃତୀୟଟି କ'ଣ ନା ଫ୍ୟୁଚର ପରଫେକ୍ଟ। ଚତୁର୍ଥ, ଏଟା ହେଲା ତୃତୀୟ, ଏଟା ହେଲା ଦ୍ୱିତୀୟ ଗଲା, ଏଟା ହେଲା ତୃତୀୟ ଏବଂ ଚତୁର୍ଥ ଭାଗଟି କ'ଣ? Future perfect continuous. ଆଉ ଥରେ କହୁଛି, future simple, future progressive, future perfect, future perfect continuous। ଏଇଭଳିଆ ଟେବୁଲ ବନା ହେଇଛି, ଟେବୁଲ ତିଆରି କରାହେଇଛି ବୁଝିବା ପାଇଁ, ସରଳ ଭାବରେ ବୁଝିବା ପାଇଁ ଟେବୁଲ ତିଆରି କରାହେଇଛି। ବର୍ତ୍ତମାନ କ'ଣ କରିବା? ଏହା ମଧ୍ୟରେ ଯେଉଁ ଚାରି ଚାରିଟି ପ୍ରତ୍ୟେକ କାଳ ବା ପ୍ରତ୍ୟେକ କାଳକୁ ପ୍ରେଜେଣ୍ଟ ଟେନ୍ସ ଏମିତି କରି କରାହେଇଛି, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ତାକୁ ପ୍ରତ୍ୟେକ ଚାରି ଭାଗ କରାହେଇଛି ଏବଂ ତା ବିଷୟରେ କିଛି ଆମେ ବାକ୍ୟ ଗଠନ କରିବା। ତାର ସାହାଯ୍ୟକାରୀ କ୍ରିୟା, ତାର ସାହାଯ୍ୟକାରୀ କ୍ରିୟାପଦ ଥିବ ନିହାତି, ଯେଉଁଟାକୁ ହେଲ୍ପିଂ ଭାର୍ବ କୁହାଯାଏ, ତା ବିଷୟରେ କହିବି ଏବଂ ସେଥିରେ ନାହିଁ ଅର୍ଥରେ।
ନାହିଁ ଅର୍ଥରେ କିମ୍ବା ପ୍ରଶ୍ନ ତିଆରି କରିବା କେମିତି, ତା ବିଷୟରେ କିଛି ଉଲ୍ଲେଖ କରାଯିବ। ପିଲାମାନେ ଲକ୍ଷ୍ୟ କର, ଆମେ ଯେଉଁ ଟେନ୍ସ ଚାର୍ଟ ତିଆରି କରିଛୁ ବା ଟେନ୍ସ ଟେବୁଲ ଏଠି ପ୍ରସ୍ତୁତ କରିଛୁ, ସେଥିରେ ବିଶେଷ ସବିଶେଷ ଲେଖା ହେଇଛି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ଏବଂ ସେଇ ଯେଉଁ ପ୍ରେଜେଣ୍ଟରେ ବୁଝିଥିଲେ present simple, present progressive, present perfect, ଇଏ ସେମିତି past simple, past progressive, perfect, past simple, perfect continuous, ଏମିତି ଫ୍ୟୁଚର ମଧ୍ୟ କରାହେଇଛି। ବର୍ତ୍ତମାନ ସେଗୁଡ଼ାକ ଫିଲ୍ଅପ୍ ହୋଇଛି। ଦେଖ, ଧରାଯାଉ ଲୋକ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍, ସେଟା ଭାର୍ବ ୱାନ୍ ହେବ। ସେଥିରେ କ'ଣ ହେବ? ଏସ୍ କିମ୍ବା ଇଏସ୍ ଲାଗିଥାଏ। ଏସ୍ କିମ୍ବା ଇଏସ୍ କିପରି ଲାଗିଥାଏ ଏଟା ଲକ୍ଷ୍ୟ କର। ଧର ମୁଁ ଖାଏ, I eat, ଏଠି ଏସ୍ ଲାଗେ ନାହିଁ। ମୁଁ ସେ ଖାଏ, ହି it's. ଦେଖ, ଏଠି ଏସ୍ ଲାଗିଲା, ଏସ୍ ଲାଗିଲା କି ଲାଗିଲା? ହି it's. ଏବଂ ଇଏସ୍ କେଉଁଠି ଲାଗିଲା ଦେଖ, ସେ ଯାଏ, ହି ଗୋଜ୍, ES ଏଇ କ୍ଷେତ୍ରରେ ଏସ୍ ଲାଗୁଛି। କେଉଁଠି ଇଏସ୍ ଲାଗୁଛି, କେଉଁଠି ଏସ୍ ଲାଗୁନାହିଁ। ଏସ୍ ଇଏସ୍ ଭାର୍ବ ୱାନ୍ ଗଲା। ତାପରେ ପ୍ରୋଗ୍ରେସିଭକୁ ଆସ। ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭ ଏଠି କ'ଣ ଅଛି? Is, M, ଆର୍ ଏବଂ ଭାର୍ବ ୱାନ୍ ING। ଦେଖ ତ, ଏଇଠି କ'ଣ ଲେଖା ହେଇଛି? Is ଲଗାଡ଼ା ହେଇଛି। ଦେଖ, he is going, ସେ ଯାଉଅଛି। ଏମ୍ ଲଗାଡ଼ା ହେଇଛି। ଦେଖ, I am going, ମୁଁ ଯାଉଅଛି। ଆର୍ ଲାଗିଛି ଦେଖ, they are going, ସେମାନେ ଯାଉଛନ୍ତି। ଏବଂ ଏଠି V1 ING, ଦେଖ, ସେଥିରେ ING ଯୋଗ ହେଇଛି। ING, ING, ସବୁଥିରେ ING ଯୋଗ ହେଇଛି। ଏଥିରେ ING ଯୋଗ ହେବ। ଅର୍ଥାତ୍ ମନେ ରଖିବା ପାଇଁ ହେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ING ଯୋଗ হবে ଏବଂ is, R, M ତାର ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭାର୍ବ ବା ଯେଉଁଟାକି ଅକ୍ସିଲାରୀ ଭାର୍ବ କୁହାଯାଏ, ସେଥିରେ ING ଲାଗିଥାଏ ବା ଆଡ୍ ହୁଏ, ING ଯୋଗ ହୁଏ ଏବଂ ସେଟା ହେଲା ଭାର୍ବ ୱାନ୍। ତାପରେ ଦେଖ, ପରଫେକ୍ଟକୁ ଆସିବେ। ପ୍ରେଜେଣ୍ଟ ପରଫେକ୍ଟ କ'ଣ ଅଛି? ହେଜ୍, ତାର ସାହାଯ୍ୟକାରୀ କ୍ରିୟା ହେଲା ହେଜ୍, have. ଏଟା ହେଲା V3, verb three ଏବଂ ଏଟା ପାଷ୍ଟ ପାର୍ଟିସିପଲ୍ ହେବ। କେମିତି ପାଷ୍ଟ ପାର୍ଟିସିପଲ୍ ହେବ ଦେଖ, ଏଠି ଲେଖା ହେଇଛି। ଧରାଯାଉ ମୁଁ ଯାଇଅଛି, I have gone, going, go ରୁ ଗନ୍ ହେଇଛି। ଏଠି ING ଯୋଗ ହେଇନି, ପ୍ଲସ୍ ING ଯୋଗ ହେଇନି। I have gone, ମୁଁ ଯାଇଅଛି। ତାପରେ ଦେଖ, ହେଜ୍ ଲଗାଇବା, he has gone, ସେ ଯାଇଅଛି। ହେଲା କି? ବିସ୍ତୃତ ଏଠି କହିବା ପାଇଁ ବହୁତ ଲମ୍ବା ଭିଡ଼ିଓଟି ହେବ, ତେଣୁ ଏଠି ସଂକ୍ଷେପରେ ବୁଝାଇ ଯାଉଛି। ହେଲା କି? ବର୍ତ୍ତମାନ ଦେଖେ, ଯେଉଁ ଏଇ ଯେଉଁ ଏସ୍ ଲାଗିଲା, ଇଏସ୍ ଲାଗିଲା, ସେଥିରେ ଅତୀତ କାଳରେ, ସରି, ସେଠି ନଟ୍ ଲଗେଇବା। ଧର ଯେ ମୁଁ ଖାଏ, I eat। ମୁଁ ଖାଏ ନାହିଁ, I do not eat। ସେ ଖାଏ, he eat। ସେ ଖାଏ ନାହିଁ, does not eat। ES ଲାଗିଛି ଦେଖ ଏବଂ not ବ୍ୟବହୃତ ହେଇଛି। ବର୍ତ୍ତମାନ ଏଇଗୁଡ଼ାକ ଲକ୍ଷ୍ୟ କର। ହେଲା ବର୍ତ୍ତମାନ କାଳ। ବର୍ତ୍ତମାନ ଅତୀତ କାଳକୁ ଯା, ଅତୀତ କାଳ ଭାର୍ବ ଟୁ କୁହାଯାଏ। ସେଥିରେ ତାର ପ୍ରୋଗ୍ରେସିଭରେ, ପାଷ୍ଟ ପ୍ରୋଗ୍ରେସିଭରେ କ'ଣ ହୁଏ ନା ତାର ସାହାଯ୍ୟକାରୀ ହେଲା ୱାଜ୍ ଏବଂ ୱିଆର୍ ଏବଂ ସେଥିରେ ମଧ୍ୟ ING ଯୋଗ ହେଇଥାଏ ଏବଂ ସେଟା ହେଲା V1। ଏବଂ ତାପରେ ଦେଖ, ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ସାହାଯ୍ୟକାରୀ କ୍ରିୟା ହେଲା ହେଡ୍ ଏବଂ କେବଳ ହେଡ୍, କେବଳ ହେଡ୍। ଏଟା ମନେ ରଖିବାକୁ ପଡ଼ିବ। ଏବଂ ସେଟା ପାଷ୍ଟ ପାର୍ଟିସିପଲ୍ ହେଇଥାଏ ଏବଂ ସେଟା ପ୍ଲସ୍ V3, verb three। ଏବଂ ପାଷ୍ଟ ଏଠି ଲେଖା ହେଇଛି ଦେଖ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଆସରେ କ'ଣ ହେଲା? ତାର ସାହାଯ୍ୟକାରୀ କ୍ରିୟା ହେଡ୍ ବିନ୍, କେବଳ ହେଡ୍ ବିନ୍। ଏଠି ହେଜ୍ have ନାହିଁ। ଅତୀତ କାଳରେ ହେଜ୍ have ନଥାଏ, ବର୍ତ୍ତମାନ କାଳରେ ଥାଏ। Had been plus V1 plus ING, ଏଥିରେ ING ଯୋଗ ହେବ। ତାର ଯଦି ଏଠି ଆମେ ଓଡ଼ିଆ ବାକ୍ୟ କରିବା, ସେଗୁଡ଼ାକ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ଇଂଲିଶକୁ, ବହୁତ ସମୟ ଯିବ, ଭିଡ଼ିଓଟି ଲମ୍ବା ହେବ। ତେଣୁ ଏଠି ସଂକ୍ଷେପରେ ମାନେ ବୁଝାଣା ଯାଉଛି। ତାପରେ ଦେଖ, ଫ୍ୟୁଚର ଟେନ୍ସ, ଭବିଷ୍ୟତ କାଳ। ତାର ସିମ୍ପଲ୍ ଫ୍ୟୁଚର ଯେଟା କହିବା, ତାର ସାହାଯ୍ୟକାରୀ କ୍ରିୟା କିଏ ନା ୱିଲ୍ ଏବଂ ସେଲ୍। ସେଟା ହେଲା plus V1 verb one। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି, ମୁଁ ଖାଇବି, I will eat। ହଁ, ମୁଁ ଯିବି, I will go। ସେ ଯିବ, he will go। ଏମିତି ସବୁ ୱିଲ୍ ଲାଗିବ, ସେଲ୍ ଲାଗିବ, ହେଲା। ଏବଂ ସେଟା ବର୍ତ୍ତମାନ ଫ୍ୟୁଚର ପ୍ରୋଗ୍ରେସରେ କ'ଣ ହେବ ନା will be, cell ବି ଲାଗିବ। ତାର ସାହାଯ୍ୟକାରୀ କ୍ରିୟା ହେଲା will be ଏବଂ ସେଲ୍ ବି ଏବଂ ସେଥିରେ ପ୍ଲସ୍ ING ଯୋଗ ହେବ। ଏଟା ଭାର୍ବ ୱାନ୍ ଏବଂ ପ୍ଲସ୍ ING। ବାକ୍ୟ ଗଠନ କଲେ ମୁଁ କେବଳ ଲେଖୁନାହିଁ, କେବଳ କହିଦେଉଛି। ଏଟା ମୁଁ ଧର ମୁଁ ଖାଇବି, ଏଟା ମୁଁ ଖାଉଥିବି, I will be eating, ING ଯୋଗ ହେବ। ସେ ଖାଇଥିବ, he will be eating। ହେଲା।
ଏମିତି ସବୁ ହେବ। ତାପରେ ଆସିଲା କ'ଣ? Future perfect. Future perfect କ'ଣ ହେବ? Will have, shall have. ତାର ସାହାଯ୍ୟକାରୀ କ୍ରିୟା ହେଲ୍ପିଂ ଭାର୍ବ ବା ଆକ୍ଜୁଲାରୀ ଭାର୍ବ ହେବ will have, shall have, ଏଟା ପ୍ଲସ୍ ଭାର୍ବ ଥ୍ରୀ। ଏଟା କ'ଣ ହେବ? ତାପରେ ଆସିଲା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଆସ୍। ଲାଷ୍ଟଟା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଆସ୍ କ'ଣ ଅଛି? ତାର ସାହାଯ୍ୟକାରୀ କ୍ରିୟା will have been, shall have been ଏବଂ ING ଏଥିରେ ଯୋଗ ନିଶ୍ଚିତ ହେବ। ଏଟା ଭାର୍ବ ୱାନ୍। ତେଣୁ ING ଯୋଗ ଯଦି ଆମେ ଗୋଟେ ମାତ୍ର ଓଡ଼ିଆରେ ବାକ୍ୟ ଗଠନ କରିବା ଏବଂ ତାର ଇଂଲିଶ ଟ୍ରାନ୍ସଲେଟ୍ କରିବା। ଏ ଲାଷ୍ଟଟା ଫ୍ୟୁଚର ଟେନ୍ସର, ଭବିଷ୍ୟତ କାଳର। ମୁଁ ଯାଇ ଆସୁଥିବି, ହଁ, I will have been going, I will have been going, he will have been going, he shall have been going, ଏମିତି ସବୁ ହେବ। ଏଟା ସାହାଯ୍ୟକାରୀ କ୍ରିୟା। ବର୍ତ୍ତମାନ ଏଟା ଟେବୁଲ ଅନୁସାରେ ବୁଝିବା ପାଇଁ କରାଯାଇଥିଲା ଏବଂ ଟେବୁଲର ଶୂନ୍ୟସ୍ଥାନ ପୂରଣ ହେଇଛି। ଆଉ କେଉଁଟା ଭାର୍ବ ୱାନ୍, କେଉଁଟା ଭାର୍ବ ଟୁ, କେଉଁଟା ଭାର୍ବ ଥ୍ରୀ ସଂକ୍ଷେପରେ ବୁଝାଯାଇଛି, ବିସ୍ତୃତ ଭାବରେ ବୁଝାଯାଇନି। କାହିଁକି ଏଟା ଭିଡ଼ିଓ, ଏଟା କ୍ଲାସ୍ ନୁହେଁ, ଶ୍ରେଣୀ କ୍ଲାସ୍ ନୁହେଁ। ତେଣୁ ବିସ୍ତୃତ ଭାବରେ ବୁଝିବା ପାଇଁ ବହୁତ ଅସୁବିଧା, ଏଠି ବୁଝେଇ ହେବନି। ତେଣୁ ଏଟା ପିଲାମାନେ ମନେ ରଖିବ। ଭଲ ଲାଗିଥିଲେ ନିହାତି କମେଣ୍ଟ କରିବ। ଜୟ ହିନ୍ଦ।